କେହି ଆସିବେ ନାହିଁ କହୁଥିଲି, ସବୁ ଆସିଯାଇଛନ୍।
ହାଇ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମାର ସେକେଣ୍ଡ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ରାଇରଙ୍ଗପୁର ବାହାରିଲି, ଅଟୋରେ ବସିଛି। ତ ଚାଲନ୍ତୁ ଯିବା ରାଇରଙ୍ଗପୁରକୁ ଏବେ।
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଲି ରାଇରଙ୍ଗପୁର। ତ ଚାଲନ୍ତୁ ଯିବା ମନ୍ଦିର, କେତେ କ'ଣ ଭିଡ଼ ହେଇଛି ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଗଲେଇ ପାରିଲା ପରେ ଜଗନ୍ନାଥ ମନ୍ଦିର ଯିବାକୁ ଯେଉଁ ରାସ୍ତା ରହିଛି, ସେଠି ବାଁ ପଡ଼ରେ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ହେଇଛି, ମାନେ ମଣ୍ଡପ ହେଇଛି। ତ ସେଠି ପୂଜାପୂଜି ପୁରା ଚାଲିଛି। ଦେଖିପାରୁଥିବେ କେତେ ସବୁ ଭିଡ଼ ହେଇଛନ୍ତି। ଏପଟେ ଅନ୍ନଭୋଗ ବି ବଣ୍ଟା ଚାଲିଛି। ତ ଦେଖନ୍ତୁ କେତେ ସାରା ଭିଡ଼, ଲୋକମାନେ ସକାଳୁ ଆସିକି ପୂଜା କରିକି ସବୁ ଯାଇସାରିଲେଣି। ଏବେ ହେଲେ ବି ପ୍ରାୟ ଭିଡ଼ ଥିଲା ହିଁ ସେଇ ଟାଇମ୍ରେ, ଯେହେତୁ ଦୂର ଲୋକ ବି ସବୁ ଆସୁଥିଲେ। ଆଉ ଦେଖନ୍ତୁ କାର୍ତ୍ତିକେଶ୍ୱରଙ୍କର ଯେଉଁ ମଣ୍ଡପ ହେଇଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
A few moments later.
ତ ଫ୍ରେଣ୍ଡସ୍, କାର୍ତ୍ତିକେଶ୍ୱରଙ୍କର ପୂଜା ସରିଲା ପରେ ମୁଁ ଏବେ କିଛି ଭୋଗ ନେଉଛି ଜଗନ୍ନାଥ ଠାକୁରଙ୍କ ପାଇଁ। ତ ଦେଖିପାରୁଥିବେ ଆମ ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିର ପରିସର। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଏବେ ଟାଇମ୍ ପାଖାପାଖି 10ରୁ 10:30 ଭିତରେ ହେବ। ବହୁତ ହି ଗହଳି, ପ୍ରାୟ ଭିଡ଼ ଫାଙ୍କା ବି ହେଇ ଆସିଲାଣି। ତ ଏବେ ଦେଖା ହେଇଗଲା ଆମ ଗାଁର ଝିଅମାନଙ୍କ ସହିତ।
ହଁ ରେ, ସମସ୍ତଙ୍କ କାକେ ଦେବେ ନା, ଯା।
ଏବେ ଆସିକି ପହଞ୍ଚିଗଲି ଠାକୁରଙ୍କ ପାଖରେ। ତିନି ଠାକୁର ବସିଛନ୍ତି ସୁନା ବେଶରେ। ତ ଆପଣମାନେ ବି ଠାକୁରଙ୍କର ଦର୍ଶନ ନିଅନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଆଜିର ଯେଉଁ ଏତେ ପବିତ୍ର ଦିନରେ ଠାକୁରଙ୍କର ଦର୍ଶନ ପାଇଲି, ମୋ ଭାଗ୍ୟରେ ଥିଲା, ମୋ ପାଇଁ ସେଇଟା ହିଁ ବହୁତ ବଡ଼ କଥା। ତ ଠାକୁରଙ୍କ ପୂଜା ସରିଲା ପରେ ମୁଁ ବାହାରକୁ ପଳେଇ ଆସିଲି, ଭୋଗ ବି ଲଗେଇନେଲି ଆଉ କିଛି ଟିକେ ଫଟୋ ଭିଡ଼ିଓ ସୁଟ୍ କରିନେଉଛି ଆପଣମାନଙ୍କ ପାଇଁ। ତ ସେଇଠୁ ବାହାରିଲା ପରେ ଆମ ପାଖରେ ଭୋଲା ବାବାଙ୍କ ମନ୍ଦିର ଥିଲା, ତ ସେଇଠିକୁ ବି ଯିବି ଏବେ ମୁଁ। ତ ଦେଖିପାରୁଥିବେ ବୃଷ ମହାରାଜ ବସିଛନ୍ତି। ତ ଚାଲନ୍ତୁ ଧୂପ ଦୀପ ଦେଇ ସାରିଲା ପରେ ଏବେ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ବି ସମସ୍ତେ ଭୋଲା ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ତ ସେଇଠୁ ବାହାରିଲା ଆସିଲା ପରେ ଟିକେ ମୁଁ ଭିଡ଼ିଓ କରିନେଲି। ତ ଦେଖନ୍ତୁ କେତେ ସାରା ସବୁ ଲୋକ ହେଇଛନ୍ତି। ତ ସେଇଠୁ ବାହାରିଲା ପରେ ଏବେ ଏଠି ଆମର ଅଛି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ତା ପଛପଟ ସାଇଡ଼୍ରେ। ତ ସେଇଠିକୁ ବି ଆସିଥିଲି। ତ ଦେଖନ୍ତୁ କିଛି ଭିଡ଼ିଓ ଉଠେଇ ନେଉଛି ଏଇଠି ବି।
ଲକ୍ଷ୍ମୀଙ୍କ ମନ୍ଦିର, ଚାଲନ୍ତୁ ଯିବା ଭିତରକୁ।
ଏବେ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ତ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବି ବହୁତ ହିଁ ଭିଡ଼। ତ ଦେଖନ୍ତୁ ମା ଲକ୍ଷ୍ମୀ ବସିଛନ୍ତି, ତାଙ୍କ ମନ୍ଦିରରେ ବିରାଜମାନ ହେଇକି ବସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ ସେଇଠୁ ବାହାରିକି ଆସିଲା ପରେ ଟିକେ ମୁଁ ଥକି ଯାଇଥିଲି। ତ ସେଠି ମାଆଙ୍କ ମନ୍ଦିରରେ ବସିକି ଟିକେ ୱେଟ୍ କରିଥିଲି ବଡ଼ ମାଆଙ୍କୁ। ତ ବଡ଼ ମାଆଙ୍କୁ ଆସିବାର ଥିଲା। ତ ଚାଲନ୍ତୁ ବଡ଼ ମା ଆସିଲେ, ଆସିଗଲେଣି, ତାଙ୍କୁ ନେଇକି ଆସିବା ଏବେ।
ତ ଏବେ ବଡ଼ମା ସାଙ୍ଗରେ ଯାଉଛୁ ମନ୍ଦିର। ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ଏବେ ଆମ ଗାଁର ଭାଉଜମାନଙ୍କ ସହିତ ଦେଖା ହେଇଗଲା। ଭାଉଜମାନେ ଲୀନା ଜଲି ସବୁ ଆସିଛନ୍ତି।
ତ ସମସ୍ତେ ମିଶି ହିଁ ସବୁ ଠାକୁରଙ୍କ ଦର୍ଶନ କଲୁ, ବୁଲାବୁଲି କଲୁ, ବହୁତ ଭଲ ଲାଗିଲା।
ବେବି, ଆଇସ୍କ୍ରିମ୍ ପୂଜା କଲେ କି? ହଁ। ଆଉ ସାନୁ ଭାଇ କାଇଁ? ଓ ଏ ଟିକେ ଦେଖା, ଏ ଟିକେ ଦେଖା। ପୁରା ଟେଷ୍ଟି ନା ଥଣ୍ଡା ନା ଗରମ? ଆଉ ଟିକେ ଖୁଁ ଖୁଁ ହେବେ। ହଁ, ଘର ଯାଇକିରି ଆଉ ଟିକେ ଖୁଁ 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 ଖୁଁ। ହଁ ନା? ତ ଫ୍ରେଣ୍ଡସ୍, ଆମର ପୂଜା ପୂଜି ସବୁ ସରିଲା, ଏବେ ଯାଉଛୁ। ବ୍ୟାଗଟା ଏଇଟା। ଏଣ୍ଡିଂ କରିଦିଅ ଟିକେ ଭିଡ଼ିଓଟା। ଆମର କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ ସରିଲା, ସରିଲା ମାନେ ପୂଜା ପୂଜି ସରିଲା, ଏବେ ଯାଉଛୁ ଘରକୁ ଆଉ।
A few moments later.
High friends, ମନ୍ଦିରରୁ ଆସିଲା ପରେ ମୁଁ ବଡ଼ମା ଘରକୁ ଯାଇଥିଲି। ତ ବଡ଼ମା ଘର ଗାର୍ଡ଼େନରେ ଦେଖନ୍ତୁ କେତେ ସାରା ସବୁ ଫୁଲ ହେଇଛି, ସବୁ ଲିଚୁ ଲାଇଟ୍ ଭଳିଆ ଦେଖାଯାଉଛି, ସବୁ ବିଭିନ୍ନ କଲର୍ର ସବୁ ଫୁଲ ଅଛି। ତ ସେଠି ମୁଁ କିଛି ସର୍ଟ ଭିଡ଼ିଓ ବନେଇଲି, କିଛି ଫଟୋ ଉଠେଇ ନେଲି, ବହୁତ ହିଁ ଭଲ ଲାଗୁଥିଲା ତାଙ୍କ ଯେଉଁ ଗାର୍ଡ଼େନ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ବଡ଼ମାର ଗେଣ୍ଡୁ ଫୁଲ ଗାର୍ଡ଼େନ ପୁରା କେତେ ଭେରାଇଟିର ଅଛି। ଏଇଟା ଗୋଟେ ଭେରାଇଟି, ଇଏ ଗୋଟେ, ଇଏ ଟିକେ ହାଲକା, ଏଇଟା ଟିକେ ଡିପ୍ ବାଲାଟା, ଏଇଟା ପୁରା ଡିପ୍। ଏଇଟା ଯେମିତି ମାର୍କେଟରେ ବିକ୍ରି ହୁଏନି ବଡ଼ମା, ଦେଖ ଏଇଟା ମାର୍କେଟରେ ଯେମିତି ଆସେ, ପୁରା ଅରେଞ୍ଜ ଦେଖାଯାଉଛି। ଖାଲି ସେ ଲିଚୁ ଲାଇଟ୍ ଯେମିତି ଜଳିଛି ସେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ବାହାରିଲି, ବସ୍ରେ ବସିଯାଇଛି। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Bye bye, thank you for watching. Jay Jagannath.